ନମସ୍କାର ବନ୍ଧୁ, ଆଜି ଆମେ ଜାଣିବା କି ଆମେ କୌଣସି ବ୍ୟାଙ୍କକୁ ନ ଯାଇକି ବା କୌଣସି ଆମର ଯେଉଁ ସୁଭଦ୍ରା ପଇସା ଆସୁନି କିମ୍ବା କୌଣସି ମୋଦି ପଇସା ଆସୁନି, ଆଧାର ସିଡ଼ିଂ ପ୍ରୋବ୍ଲେମ୍ ହେଇଯାଉଛି, ତ ଆମେ ଆଧାର ସିଡ଼ିଂ କେମିତି କରିବା? ଏଇଟା ବହୁତ ଗୋଟେ ବଢ଼ିଆ ଟପିକ୍ ଅଛି। ପ୍ରାୟ ଲୋକ ମୋତେ ପଚାରୁଛନ୍ତି, ଭାଇ, ଆମେ ବ୍ୟାଙ୍କକୁ ଯିବୁନି, ଆମର ପ୍ରୋବ୍ଲେମ୍ ହେଇଛି। ତ ଦେଖନ୍ତୁ, ଯଦି ଆପଣ ବହୁତ ଦିନ ବ୍ୟାଙ୍କକୁ ଯାଇନାହାନ୍ତି, ତେବେ ଆପଣଙ୍କର ଆଧାର ସିଡ଼ିଂ ହେଇପାରିବନି ଏଇ ମେଥଡ଼ରେ। ତ ଆପଣ ଏଇଟା ଟ୍ରାଏ କରିବା କିଛି ଆବଶ୍ୟକତା ନାହିଁ, କାରଣ ଆପଣ ବ୍ୟାଙ୍କକୁ ଯାଇନଥିଲେ, ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ କରିଦେଇଥିବ ଯାହା ବି, କିମ୍ବା ଆଧାର ଲିଙ୍କ୍ କଟିଯାଇଥିବ, ଯାହା ବି ଥିବ। ତେଣୁ ଏ ମାଧ୍ୟମରେ ହେଇପାରିବ ନାହିଁ। ତେଣୁ ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ, ତ ଆପଣ ସ୍କିପ୍ କରିକି ଯାଇପାରିବେ। କିନ୍ତୁ ଏଠି କ'ଣ ହେଉଛି, ସେମାନଙ୍କର ଭୁଲ ହେଇଛି, ବ୍ୟାଙ୍କ ପଇସା ପଳାଉଛି ଅଲଗା ଆକାଉଣ୍ଟକୁ, କି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଦେଇଛି, କି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଖୋଲିଦେଇଛି, କି କୌଣସି ଭର୍ଚୁଆଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁ ଅଛି ଖୋଲି ଦେଉଛନ୍ତି, କିମ୍ବା ଏନ୍ଏସ୍ଡିଏଲ୍ର ବ୍ୟାଙ୍କ ଓପନିଂ ଅଛି, ସେଥିରେ ଖୋଲି ଦେଉଛନ୍ତି। ତ ସେଠିକି ପଇସା ପଳାଉଛି, ଲୋକ ହଇରାଣ ହେଉଛନ୍ତି। ଯେତେବେଳେ ଯାଇକି ଷ୍ଟାଟସ୍ ଚେକ୍ କରୁଛନ୍ତି, ସୁଭଦ୍ରା ପଇସା ଆସିଛି, କିନ୍ତୁ ତାଙ୍କ ଆକାଉଣ୍ଟରେ ପଇସା ଆସିନି, ଯାଇଛି କୁଆଡ଼େ ନା ସେ ଭର୍ଚୁଆଲ୍ ବ୍ୟାଙ୍କକୁ ପଳାଇଛି। ତ ସେ ବ୍ୟାଙ୍କ ଫ୍ରିଜ୍ ହେଇଯାଉଛି, ସେ ବ୍ୟାଙ୍କ ଖୋଜିବାକୁ ପଡ଼ୁଛି, ଯେହେତୁ ବ୍ରାଞ୍ଚ ବହୁତ ଜାଗାରେ ନାହିଁ। ତ ଆପଣ କରିବେ, ଏଇ ୱେବସାଇଟ୍କି ଯାଇକି ଆପଣଙ୍କର ବ୍ରାଞ୍ଚର ମାନେ ଆପଣଙ୍କ ଯେଉଁ ସିଡ଼ିଂ ଷ୍ଟାଟସ୍ ଚେଞ୍ଜ କରିଦେଲେ, ଆଧାର ସିଡ଼ିଂଟାକୁ ଚେଞ୍ଜ କରିଦେଲେ କ'ଣ ହେବ ନା, ଯେତେବେଳେ ଫ୍ୟୁଚରରେ ଯାହା ବି ଆଧାର ଥ୍ରୋରେ ଯେଉଁ ପଇସା ଆସିବ, ସବୁ ଏଇ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆପଣଙ୍କ ନିଜ ପର୍ସନାଲ୍ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆପଣ ଦେବେ, ଯେଉଁଟାକି ଆଗକୁ ଆପଣଙ୍କୁ ଦେଖେଇବି। ତ ଏଇଭଳି କିଛି ସାଇଟ୍ର ଇଣ୍ଟରଫେସ୍ଟା ଆସିବ ଭାରି କି NPCI ଲେଖା ହେଇଥିବ, ଲେଖା ହେଇଛି ଲାଇଭ୍ ବ୍ୟାଙ୍କ 231, 200, ସରି, 631। ତ ପ୍ରାୟ ବ୍ୟାଙ୍କ ରହୁନି, ଷ୍ଟେଟ୍, ଯେମିତିକି ଷ୍ଟେଟ୍ ବ୍ୟାଙ୍କ ଆମର ଗୋଟେ ମୁଖ୍ୟ ବ୍ୟାଙ୍କ, ସେ ବ୍ୟାଙ୍କ ଏଥିରେ ନାହିଁ, ଆଗକୁ ଆଡ଼୍ କରିଦେବ। ତେଣୁ ଆପଣ ଷ୍ଟେଟ୍ ବ୍ୟାଙ୍କର KYC ଗୋଟେ ବ୍ୟାଙ୍କକୁ ଯାଇକି ହିଁ କରିପାରିବେ। ତ ଆପଣ କନଜ୍ୟୁମର ଉପରେ କ୍ଲିକ୍ କରିବେ, ତାପରେ ଭାରତ ଆଧାର ସିଡ଼ିଂ ଏନେବଲ୍ ବା BAC ଯେଉଁ ଅଛି, ତା ଉପରେ କ୍ଲିକ୍ କରିବେ। ଆପଣ ପଳେଇ ଆସିବ କି "Welcome to Bharat Aadhaar Seeding Enabler", okay, ଏମିତି ପଳେଇ ଆସିବ। ସାଇଡ଼୍ରେ ଅଛି ଆମର ଆଧାର ସିଡ଼ିଂ ଅଛି, ତା ତଳେ ସର୍ଭିସ୍ ଷ୍ଟାଟସ୍ ଅଛି, ସବୁ ଚେକ୍ କରିପାରିବେ। ତା ତଳେ ଅଛି ଆଧାର ସିଡ଼ିଂ ଷ୍ଟାଟସ୍, ମ୍ୟାପିଂ ଷ୍ଟାଟସ୍, ତାକୁ ବି ଚେକ୍ କରିପାରିବେ। ତ ଆମେ ଏଠି କ'ଣ କରିବା? ଯେଉଁ ପ୍ରଥମେ ଅଛି ହୋମ୍ ତଳେ ଯେଉଁ ଅଛି ଆଧାର ସିଡ଼ିଂ, ଆମେ ତା ଉପରେ କ୍ଲିକ୍ କରିବା, କାରଣ ଆପଣ ଆଧାର ସିଡ଼ିଂ କରିବାକୁ ଚାହୁଁଛନ୍ତି। ଏବଂ ମନେ ରଖନ୍ତୁ, ତା ପୂର୍ବରୁ ଆପଣ କରିବେ ନା UIDAI official ସାଇଟ୍କି ଯାଇକି ଆଧାର ସିଡ଼ିଂ ଷ୍ଟାଟସ୍ ଚେକ୍ କରିଦେବେ କି ଆପଣଙ୍କର କେଉଁ ବ୍ୟାଙ୍କରେ ଆଧାର ଲିଙ୍କ୍ ଅଛି, ଏଇଟା ଦେଖିଦେବେ। କାହିଁକି ଆପଣଙ୍କୁ ଆଗକୁ କହୁଛି, ଯଦି ଆପଣଙ୍କର ଲିଙ୍କ୍ ଥିବ ଅନ୍ୟ କୌଣସି ବ୍ୟାଙ୍କରେ, ତ ଆପଣ ଏଠୁକୁ ଫ୍ରେଶ୍ ସିଡ଼ିଂ କରିବେ, ତାକୁ ଚେଞ୍ଜ ଟୁ ଅଦର ବ୍ୟାଙ୍କ କରିବେ। ଯଦି ମୂଳରୁ ବ୍ୟାଙ୍କର ଷ୍ଟାଟସ୍ ମାନେ ଇନ୍ଆକ୍ଟିଭ୍ ଦେଖୁଛି, ତ ଆପଣ ତାକୁ ଫ୍ରେଶ୍ ସିଡ଼ିଂ କରିବେ। ତ ଏଠି ଆପଣ ଏଣ୍ଟ୍ରି ଆଧାର ନମ୍ବର, ଆପଣ ଆଧାର ନମ୍ବର ଯାହା ବି ଅଛି 12 ଟିକିଆଟା ନମ୍ବର କ୍ଲିକ୍ କରିଦେବେ। ଏଠି ଭର୍ଚୁଆଲ୍ ଆଇଡ଼ି ହେଇପାରିବନି, ତେଣୁ ଆପଣଙ୍କ ଆଧାର ନମ୍ବର ମାରିବାକୁ ହିଁ ପଡ଼ିବ। ତ ଆପଣ କ୍ୟାପଚା ଭରି ନେବେ, ଯାହା ବି ଲେଖା ଅଛି। ଏଠି ଲେଖା ହେଇଛି 6YBN ଛୋଟ ବି ବଡ଼ ଏନ୍। ତାପରେ କ୍ଲିକ୍ କରିକି ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଫୋନ୍ ଲିଙ୍କ୍ ଅଛି, ସେଠି ଗୋଟେ OTP ଯିବ। ତେଣୁ ମନେ ରଖନ୍ତୁ, ଯେଉଁମାନେ ଯଦି ଆଧାର କାର୍ଡ଼ରେ ଫୋନ୍ ଲିଙ୍କ୍ ନାହିଁ କିମ୍ବା ଯେଉଁ ଫୋନ୍ ଲିଙ୍କ୍ ଅଛି ସେ ଫୋନ୍ଟି ହଜିଯାଇଛି, ତେବେ ଆପଣ ଏଥିରେ କରିପାରିବେ ନାହିଁ, କାରଣ ଟୋଟାଲ୍ ଏଇଟା OTP ମାଧ୍ୟମରେ ହେଉଛି। ଏଥିରେ ଫିଙ୍ଗର ସିଷ୍ଟମ୍ ନାହିଁ କିମ୍ବା I scanner system ନାହିଁ, ତେଣୁ ଟୋଟାଲ୍ OTP ମାଧ୍ୟମରେ ହେବ। ତେଣୁ ସେ ନମ୍ବରକୁ OTP ଯିବ। ଏଠି OTP ଆପଣ 6 ଟିକା ନମ୍ବର OTP ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। OTP ଦେଲା ପରେ ଆପଣଙ୍କର ପୁଣି ମାଗିବ ଆଧାର ନମ୍ବର, ଆଧାର ନମ୍ବର ପୁଣି ଦେବେ। ଓକେ, ତାପରେ ଲେଖା ହେଇଛି ସିଡ଼ିଂ ଲେଖା ହେଇଛି ବା ଡି ସିଡ଼ିଂ ଲେଖା ହେଇଛି। ଆପଣ ଚାହିଁବେ ଯଦି ଆଧାରକୁ ଡି ସିଡ଼ିଂ ବି କରିପାରିବେ। ତ ଏଠି ଆପଣ ସିଡ଼ିଂ କରିବା, ସିଡ଼ିଂ ଉପରେ କ୍ଲିକ୍ କରିବା। ତଳେ ଅଛି ସିଲେକ୍ଟ your bank. ତ ଆପଣ କେଉଁ ବ୍ୟାଙ୍କ ବର୍ତ୍ତମାନ ଚାହୁଁଛନ୍ତି ଯେ ଏଥିରେ ଆଧାର ଲିଙ୍କ୍ ହେଇଯାଉ ବୋଲି, ତ ଆପଣ ସେଇ ବ୍ୟାଙ୍କ କ୍ଲିକ୍ କରିବେ। ତ ମୁଁ ପ୍ରାୟ ଲୋକଙ୍କର ବରୋଦାର ହୁଏନି, ତ ମୁଁ ବରୋଦା କ୍ଲିକ୍ କରିଦେଉଛି। ଓକେ, ତାପରେ ଲେଖିବେ ଏଠି ଫ୍ରେଶ୍ ସିଡ଼ିଂ ଲେଖିବେ। ଯଦି ବ୍ୟାଙ୍କ ଚେଞ୍ଜ ଅଛି, ତେଣୁ movement to same bank to, sorry, one bank to another bank ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଆକାଉଣ୍ଟ ନମ୍ବର ଦେବେ ଏବଂ ଆପଣଙ୍କର କନଫର୍ମ ଆକାଉଣ୍ଟ ନମ୍ବର ପୁଣି ସେ ଆକାଉଣ୍ଟଟା ଆଉ ଥରେ ଦେବେ ରିପିଟ୍ କରିକି। ବାକି ଯେଉଁ ସର୍ତ୍ତାବଳୀ ଲେଫ୍ଟ ସାଇଡ଼୍ରେ ଅଛି ଦୁଇଟା କଣ୍ଡିସନ୍, ତାକୁ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଳେଇ ଆସିବ, ତ ଆପଣଙ୍କୁ ଚାହିଁବେ ଯଦି ରିଡ଼୍ କରିପାରିବେ। ତଳକୁ ପଳେଇ ଆସିବେ, ଏଗ୍ରି ଷ୍ଟାଟସ୍ ଉପରେ କ୍ଲିକ୍ କରିକି ତାପରେ ଏଗ୍ରି ଉପରେ କ୍ଲିକ୍ କଲେ ପୁଣି ଆଉ ଗୋଟେ OTP ଆସିବ। କେଉଁଠିକି ନା ଆପଣ ଯେଉଁଥିରେ ଆଧାର କାର୍ଡ଼ରେ ଫୋନ୍ ଲିଙ୍କ୍ ଥିଲା, ସେଠିକି ଆଉ ଗୋଟେ OTP ଯିବ। ତ ଏଠି ପୁଣି ସେ OTPଟା ଗୋଟେ ଏଣ୍ଟର କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବେ। ହେଲେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ହେଇଗଲା। ତ ଆପଣ ପଛରେ ଆସି ଷ୍ଟାଟସ୍ ଚେକ୍ କରିପାରିବେ। ବେଳେବେଳେ କୌଣସି ବ୍ୟାଙ୍କ ପରମିସନ୍ ଦିଏନି, ଖାସ କରି ବ୍ୟାଙ୍କ ଅଫ୍ ବରୋଦା, ୟୁକୋ ବ୍ୟାଙ୍କ, state bank. State bank ତ ନାହିଁ ଲିଷ୍ଟରେ। ଏସବୁ ବ୍ୟାଙ୍କ ମାନେ KYC କଲାବେଳେ, ଆଧାର ସିଡ଼ିଂ କଲାବେଳେ ବହୁତ ପ୍ରୋବ୍ଲେମ୍ କରନ୍ତି। ତେଣୁ ସେ ବ୍ୟାଙ୍କ ଆପଣ ପର୍ସନାଲି ଯାଇକି KYC କରିନେବାଟା ଭଲ ହେବ। କିନ୍ତୁ ଚେଷ୍ଟା କରନ୍ତୁ ଏଇଥିରେ, କାରଣ ଆପଣ କଲା ପରେ ବି ଆଉ ଷ୍ଟାଟସ୍ ଚେକ୍ କରି ଦେଖିପାରିବେ କି ହେଲା କି ନାହିଁ ବୋଲି, ଆଧାର ସିଡ଼ିଂ ଷ୍ଟାଟସ୍କୁ ଯାଇକି, ଆଧାର ମ୍ୟାପିଂ ଷ୍ଟାଟସ୍କୁ ଯାଇକି।